ହାଇ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଦମଦାର ଗାଡ଼ିକୁ। ଆଉ ସେଇଟା ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ମୁଁ ଆମର ଯେଉଁମାନେ ଅପକମିଂ ଆସୁଛନ୍ତି ସବସ୍କ୍ରାଇବର, ସେମାନଙ୍କ ପାଇଁ ଭିଡ଼ିଓଟା ବନେଇ ଦେଇଛି। ଆଉ ଯେଉଁମାନେ ଆମ ସହ ନୂଆ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟା। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଆମର ସବୁ ଭିଡ଼ିଓକୁ ଭ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ି କେମିତି କ'ଣ ରହୁଛି, କେଉଁ ପ୍ରାଇସ୍ରେ ରହୁଛି, ଡିଟେଲ୍ ଆପଣମାନେ ଗୋଟେ ଜାଣିପାରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗାଡ଼ି ନେଇ ଆସିଛି। ବଢ଼ିଆ ଅଛି ଗାଡ଼ିଟା ଆଉ ଟପ୍ କଣ୍ଡିସନରେ ଅଛି, ଅଟୋମେଟିକ୍ରେ ଗାଡ଼ି ଅଛି। ଯେଉଁମାନେ ଅଟୋମେଟିକ୍ ପାଇଁ ପ୍ରିଫର୍ କରୁଛନ୍ତି, ସେମାନେ ନିହାତି ଗାଡ଼ିଟାକୁ ଦେଖିକି ପସନ୍ଦ କରିବେ ମୁଁ ଭାବୁଛି। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ପୁଣି ଥରେ ସେଇ ଭିଡ଼ିଓଟା କରୁଛି। ଆଉ ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି ଆପଣମାନଙ୍କୁ। ନିହାତି ଆପଣମାନଙ୍କୁ ଆସିକି ଦେଖିବାକୁ ପଡ଼ିବ ସବୁ ଗାଡ଼ି। ଯେଉଁଠିକି ବି ଯାଆନ୍ତୁ ଆପଣ, ସେକେଣ୍ଡ ହ୍ୟାଣ୍ଡକୁ ଯାଉଛନ୍ତି ମାନେ ଫିଜିକାଲି ଯାଇକି ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରନ୍ତୁ ଗାଡ଼ି ନେବେ କି ନେବେନି। ତ ସେଥିପାଇଁ ମୁଁ ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଆପଣମାନେ ଡିରେକ୍ଟଲି ଆସିକି ଜାଗା ଉପରେ ପହଞ୍ଚି ପାରିବେ। ତ ଗାଡ଼ିଟା ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଡିଟେଲ୍ସ ଉପରେ। ବରଗଡ଼ ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 17 Q 0064, ପୁରା ଭିଆଇପି ନମ୍ବରରେ ଅଛି। ଆପଣମାନେ ଗୋଟେ କ୍ୱିଡ୍ କ୍ଲାଇମ୍ବର ନେଇପାରିବେ, ରେନୋର ଗାଡ଼ି। ଆଉ ଗାଡ଼ି ପୁରା ଆପଣଙ୍କର ବ୍ଲୁ କଲର୍ରେ ଅଛି, ଟପ୍ କଣ୍ଡିସନରେ ଅଛି, ଷ୍ଟେପିନ୍ ବି ୟୁଜ୍। ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ଯଦି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ପୁରା ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ, ଡିଟେଲ୍ ଆପଣମାନେ ଜାଣିପାରିବେ ଗାଡ଼ି କେମିତି କ'ଣ ଅଛି। ତ ଫ୍ରଣ୍ଟ ଲୁକ୍ର ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ଗୋଟେ 2019ର ଗାଡ଼ି ହେଇଥିବ, ମୋତେ 18 ପର ଗାଡ଼ି ଦରକାର, ଫାଷ୍ଟ ଓନର୍ ହେଇଥିବ, ଗାଡ଼ି ଖୁବ୍ କମ୍ ରନିଂ ହେଇଥିବ, 5 ବର୍ଷ ଫାଇନାନ୍ସ ହେଇଯାଉଥିବ, ଆଉ ମୋତେ ଇଏମ୍ଆଇ ବି 3-4 ହଜାର ଆସୁଥିବ, ବାସ୍ ସେଇଭଳିଆ ଗାଡ଼ି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଗାଡ଼ି ଫିଜିକାଲି ଆସିକି ଦେଖନ୍ତୁ, ବଢ଼ିଆ ରହିବ ଗାଡ଼ି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ନେଇକି ପ୍ରାକ୍ଟିସ୍ କରିବା ପାଇଁ, ସେମାନଙ୍କ ପାଇଁ ବି ବଢ଼ିଆ ହେବ। ଆଉ ନେଇକି ପ୍ରାକ୍ଟିସ୍ କରିସାରିଲା ପରେ ବି ଆପଣମାନେ 3-4 ବର୍ଷ ଚଲେଇକି ବି ଯଦି ଏ ଗାଡ଼ିଟା ଏକ୍ସଚେଞ୍ଜ କରିକି ବି ଅଲଗା ଗାଡ଼ି ନେଇପାରିବେ। ସେଇଭଳିଆ ଗାଡ଼ି ହେଉଛି ଏଇ କ୍ୱିଡ୍ ଗାଡ଼ି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ ଆଉ ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ମୋତେ କହିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଏକ୍ସଟେରିୟର ଇଣ୍ଟେରିୟର ସବୁ ଦେଖିଦେବା। ତ ଲେଫ୍ଟ ସାଇଡ଼୍ରେ ଆପଣ କଣ୍ଡିସନ୍ ଦେଖିଦିଅନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ କ୍ୱିଡ୍ କ୍ଲାଇମ୍ବର ଅଛି, ଆଉ ଲୁକ୍ଟା ବି ଗୋଟେ କ୍ଲାସି ଲୁକ୍ ଆସେ କ୍ଲାଇମ୍ବର। ଯେଉଁମାନେ ଚାହାନ୍ତି କି, ମାନେ ବେସିକାଲି ୟଙ୍ଗଷ୍ଟର ମାନେ ପ୍ରିଫର୍ କରନ୍ତି ଏଇ ଗାଡ଼ି। ମୋଠୁ ଯେତେକ ବି ଗାଡ଼ି ନେଇଛନ୍ତି କ୍ୱିଡ୍ ଗାଡ଼ି, ପ୍ରାୟ ସବୁ ୟଙ୍ଗଷ୍ଟର ନେଇଛନ୍ତି। ଆଉ ସେମାନଙ୍କୁ କ୍ୱିଡ୍ ବି ବେଶୀ ପସନ୍ଦ। ମାନେ କ୍ୱିଡ୍ ନର୍ମାଲି କ୍ୱିଡ୍ ତ ପସନ୍ଦ, ବଟ୍ କ୍ୱିଡ୍ କ୍ଲାଇମ୍ବରଟା ଆଉ ଟିକେ ପସନ୍ଦ। ବେସିକାଲି ଫ୍ୟାସିଲିଟି ତାର ବହୁତ ଭଲ ଥାଏ, ଆଉ ଗାଡ଼ି ବି ବସିବାକୁ ବି ସ୍ପେସିୟସ୍, ପ୍ରାଇସ୍ ବି କମ୍, ଫାଇନାନ୍ସ ବି ହେଇଯାଏ, ଇଏମ୍ଆଇ ବି କମ୍ ଆସେ। ସେଥିପାଇଁ ବେସିକାଲି ବହୁତ ପସନ୍ଦ କରନ୍ତି କ୍ୱିଡ୍ କ୍ଲାଇମ୍ବରକୁ। ତ ଅଟୋମେଟିକ୍ରେ ବି ଅଛି, ଯେଉଁମାନେ ଚଲେଇବାକୁ ଚାହୁଁଛନ୍ତି ଅଟୋମେଟିକ୍ ଉପରେ ଅଟୋମେଟିକ୍ ବି ନେଇପାରିବେ। ଆଉ ବେସିକାଲି ଯେଉଁମାନେ ଲେଡ଼ିଜ୍, ସେମାନେ ତ ଆରାମସେ ନେଇକି ଚଲେଇ ପାରିବେ। ବାସ୍ ଆପଣଙ୍କର ଯେମିତି କହିବାକୁ ଗଲେ ଆକ୍ସିଲେଟର ଆଉ ବ୍ରେକ୍, ଆଉ ନଥିଙ୍ଗ, ମାନେ କିଛି ବି ନାହିଁ ଗାଡ଼ିରେ। ଆପଣମାନେ ଆରାମସେ ଷ୍ଟିୟରିଂ କଣ୍ଟ୍ରୋଲ କରିବେ, ଗାଡ଼ି ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣ କଣ୍ଡିସନ୍ କେମିତି କ'ଣ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ନର୍ମାଲି ଯେଉଁଗୁଡ଼ାକ ମାନେ ଆପଣଙ୍କର ଯେଉଁଟା ଆପଣଙ୍କୁ ଲାଗୁଥିବ କି ଏଗୁଡ଼ାକ ସ୍କ୍ରାଚ୍ ଅଛି, ସେଗୁଡ଼ାକ ଆପଣଙ୍କର ନଖକୁ ବି ଲାଗୁନି। ସେଇ ସ୍କ୍ରାଚ୍ ଗୁଡ଼ାକ ଆପଣଙ୍କର ମେସିନ୍ ପଲିସରେ ମ୍ୟାକ୍ସିମମ୍ ପଳେଇବ। ଆଉ ଆପଣମାନେ ପଲିସ୍ କରିକି ନେଲା ବେଳକୁ ଦେଖିକି ଜାଣିପାରିବେ ଯେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ପଲିସ୍ କଲା ପରେ। ତ ସେଇଟା ମୁଁ କହିବାକୁ ପଡ଼ିବନି, ଆପଣ ପଲିସ୍ କରିକି ନେଲା ପରେ ଜାଣିପାରିବେ କେମିତି କ'ଣ ଅଛି। ତ ଆପଣମାନେ ରିଅର୍ ଭ୍ୟୁଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଏଇଠି ଆପଣଙ୍କର ରିଅର୍ କ୍ୟାମେରା ବି ଅଛି କ୍ୱିଡ୍ର ତାର ଇଏ ସହ, ରେନୋର ଲୋଗୋ ସହ ଆପଣଙ୍କର କ୍ୱିଡ୍ ଗାଡ଼ି, ଯେଉଁଟାକି ଆପଣଙ୍କର OD 17 Q 0064ରେ ଅଛି। ତ ରିଅର୍ ଲୁକ୍ଟା ଆପଣମାନେ ଦେଖିଦେଲେ କ୍ୱିଡ୍ କ୍ଲାଇମ୍ବର। ତ ଚାଲନ୍ତୁ ରାଇଟ୍ ସାଇଡ଼୍କୁ ବି ଯିବା, ରାଇଟ୍ ସାଇଡ଼୍ରେ କଣ୍ଡିସନଟା ବି ଦେଖିଦେବା। ଆଉ ଗାଡ଼ି ଆପଣଙ୍କର ପେଟ୍ରୋଲରେ ଆସିବ, ଫାଷ୍ଟ ଓନର୍ ଅଛି, 2019ର ଗାଡ଼ି। ଆଉ ଟାୟାର କଣ୍ଡିସନ୍ ବି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିଦିଅନ୍ତୁ, ଆରାମସେ ନେଇକି ଆପଣ 25-30 ହଜାର ଚଲେଇ ପାରିବେ। ତ ଚାଲନ୍ତୁ ଏବେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି ଆଉ ତାର ଫିଚର୍ସ କ'ଣ କ'ଣ ଅଛି ଅଟୋମେଟିକ୍ରେ ବେସିକାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଜାଣିଥିବେ ଅଲରେଡ଼ି, ଗାଡ଼ିରେ ଆପଣଙ୍କର କ୍ଲଚ୍ ନାହିଁ, ଓନ୍ଲି ବ୍ରେକ୍ ଆଉ ଆକ୍ସିଲେଟର ରହିବ। ଆଉ ଆପଣଙ୍କର ଯେଉଁଟାକି ରୁହେ, ଯେଉଁଟା ଗିଅର ଟାଇପ୍ର ରୁହେ, ସେଟା ତ ଗିଅର ପକାଇବାକୁ ଆପଣଙ୍କୁ ପଡ଼ିବନି। ସେଠାରେ ତିନିଟା ଅପସନ୍ ଦେଇଛି ଆପଣଙ୍କର। ଗୋଟେ RND, ମତଲବ କି ଆପଣଙ୍କର ଏନ୍ରେ ନ୍ୟୁଟ୍ରାଲ୍ ରହିବ, ଆର୍ରେ ରିଭର୍ସ ଆଉ ଡିରେ ଡ୍ରାଇଭ୍ ଆପଣଙ୍କର। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଆପଣମାନେ ଏଇ ଗାଡ଼ିରେ ଗୋଟେ ଏୟାର ବ୍ୟାଗ୍ ବି ପାଇଯିବେ ସେଫ୍ଟି ଫିଚର୍ସ ଉପରେ ଗୋଟେ ଏୟାର ବ୍ୟାଗ୍ ପାଇଯିବେ। ଆଉ ଆପଣଙ୍କର ଡିସପ୍ଲେ ବି ଦେଇଛି, ସୁନ୍ଦର ଡିସପ୍ଲେ ବି ଦେଇଛି। ଆଉ ଦୁଇଟା ଆପଣଙ୍କର ରହିଯିବ, ଆପଣଙ୍କର ପାୱାର ୱିଣ୍ଡୋ ଦୁଇଟା ରହିଯିବ ଆଉ ପଛ ଦୁଇଟା ଆପଣଙ୍କର ନର୍ମାଲ ରହିବ। ସିଟ୍ କଭର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ସିଟ୍ କଭର ଅଲରେଡ଼ି ମାନେ କିଛି ବି ହେଇନି, ଆପଣଙ୍କୁ ଯେମିତିକି ନେଇକି କରିବାକୁ ପଡ଼ିବ। ଆଉ ଆପଣ ଯେଉଁମାନେ ଚାହୁଁଛନ୍ତି କି ମାନେ ମୋତେ 3 ଭିତରେ ଦରକାର ଆଉ 4 ଭିତରେ ଦରକାର, ଗୋଟେ ଭଲ ଗାଡ଼ି ଆଉ ସ୍ପେସିୟସ୍ ଥିବ, ତାହେଲେ ଆପଣ ଏଇଟାକୁ ନିଅନ୍ତୁ, ବହୁତ ବଢ଼ିଆ ରହିବ। ଅଟୋମେଟିକ୍ରେ ଯଦି ଖୋଜୁଛନ୍ତି, ମାଇଲେଜ୍ ବି ମସ୍ତ ଆସିବ, କାରଣ ଆପଣଙ୍କର 1000 ସିସି ଅଛି ଆଉ ମାଇଲେଜ୍ ତ ଆରାମସେ 18+ ଆସିବ ଆପଣଙ୍କର। ତ ବଢ଼ିଆ ରହିବ ଗାଡ଼ି ଆପଣମାନଙ୍କ ପାଇଁ, ମାଇଲେଜ୍ ବି ବଢ଼ିଆ ରହିବ, ଫିଚର୍ସ ବି ଭଲ ରହିବ। ଆପଣ ଫାଇନାନ୍ସ ବି 5 ବର୍ଷ କରିପାରିବେ। 19ର ଗାଡ଼ି, ରନିଂ ବି ବହୁତ କମ୍ ଅଛି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଗାଡ଼ିଟାକୁ ଫିଜିକାଲି ଆସିକି ସାଇନା ମୋଟର୍ସରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ମେକାନିକକୁ ବି ନେଇକି ଆସିପାରିବେ। ତାପରେ ଗାଡ଼ି ଦେଖେଇବେ, ତାପରେ ଆପଣ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ, ସେଇଟା କଥା ହେବା। ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଆମର ଏଇଠି ଫିନାନ୍ସର ବସୁଛନ୍ତି, ଆପଣମାନେ ଆସିକି ଡାଇରେକ୍ଟଲି କଥା ବି ହେଇପାରିବେ। ଡାଇରେକ୍ଟ ଫାଇନାନ୍ସର କ'ଣ କ'ଣ, କେତେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ, କ'ଣ ଲାଗିବ, କେତେ ଡିପି ଦେବେ, ଡିଟେଲ୍ସ ଉପରେ କଥା ହେଇପାରିବେ। ତ ଡିଟେଲ୍ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଏଇ ଗାଡ଼ି ଉପରେ ହେଉ, ଅନ୍ୟ କୌଣସି ଗାଡ଼ି ଉପରେ ହେଉ କି ଆରଟିଓ ରିଗାର୍ଡ଼ିଂ ହେଉ, କିଛି ବି ହେଉ, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଫୋନ୍ ଉଠାନ୍ତୁ, ନମ୍ବର ଟାଇପ୍ କରନ୍ତୁ, ମୋତେ କଲ୍ କରନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି, କ'ଣ କ'ଣ ଦରକାର ରହିବ, କ'ଣ କ'ଣ ନାହିଁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଆପଣ ନିହାତି ୱେଟ୍ କରିଥିବେ। ମୁଁ ଜାଣିଛି, ସବୁ ଭିଡ଼ିଓରେ ମୁଁ ଲାଷ୍ଟରେ ଆପଣମାନଙ୍କୁ ପ୍ରାଇସ୍ କୁହେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ମୁଁ ଗୋଟେ ବେଷ୍ଟ ପ୍ରାଇସ୍ କହୁଛି, ଯେଉଁଟାକି ଆପଣ ଗାଡ଼ି ନେବାକୁ ବି ସୁବିଧା ହେବ। 2019ର ଅଛି, 3,90,000। ପ୍ରିଭିୟସ୍ ଭିଡ଼ିଓରେ ମୁଁ 3,95,000 କରିଥିଲି, ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଷ୍ଟ ପୁରା 3,90,000। 3,90,000ରେ ମୁଁ ପୁଣି କ'ଣ କ'ଣ କରିକି ଦେଉଛି, ଆପଣମାନଙ୍କୁ କହିଦେଉଛି। ଓନରସିପ୍ କରିବି, ମେସିନ୍ ପଲିସ୍ କରିବି, ଇଞ୍ଜିନ୍ ଅଏଲ୍ଟା ଆପଣଙ୍କ ଆଗରେ ବି ଚେଞ୍ଜ କରିକି ଦେଉଛି। ଆଉ ଯଦି ଇନ୍ସୁରାନ୍ସ ନଥିବ, ତାହେଲେ ଆପଣଙ୍କୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ସାଇନା ମୋଟର୍ସ କରେଇକି ଦେବ କମ୍ପଲସରି। ଏଇଟା ଖାଲି କ୍ୱିଡ୍ ପାଇଁ ନୁହେଁ, ସବୁ ଗାଡ଼ି ପାଇଁ। ଯଦି ଇନ୍ସୁରାନ୍ସ ନଥାଏ, ତାହେଲେ ଥାର୍ଡ଼ ପାର୍ଟି କରିକି ଦେବ। ଆଉ ସବୁବେଳେ ମୁଁ ଏଇଟା ବି କହୁଛି, ଯଦି ଆପଣ ଗାଡ଼ି ନେଲା ପରେ ଆମର କଷ୍ଟମର ଅଛନ୍ତି, ମାନେ ଆପଣ ଆମର କଷ୍ଟମର ଲାଇଫ୍ ଟାଇମ୍ ପାଇଁ ହେଉଛନ୍ତି, ଯଦି ଆପଣଙ୍କର ଗାଡ଼ିର କିଛି ବି କାମ ମାଗୁଛି, ତାହେଲେ ଆପଣ ବାହାରେ ବୁଝିଦେବେ, ତାଠୁ 10% ଡିସକାଉଣ୍ଟରେ ମୁଁ ମୋର ୱାର୍କସପ୍ରେ ଆପଣଙ୍କୁ କାମ କରେଇକି ବି ଦେବି। ସାଇନା ମୋଟର୍ସ ସେଇ ଫ୍ୟାସିଲିଟି ବି ଆପଣମାନଙ୍କ ପାଇଁ ରଖିଛି। ଆଉ ଆପଣଙ୍କର ଏତେ ସାରା ଭଲ ପାଇବା ସାଇନା ମୋଟର୍ସ ପାଇଁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ସବୁବେଳେ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆମ ସହ ଯୋଡ଼ି ହେଉଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଇନ୍ ଫ୍ୟୁଚର୍ କୌଣସି ଗାଡ଼ି ପାଇଁ ଆପଣ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋ ନମ୍ବର ରଖିଥାନ୍ତୁ, ମୋତେ ନିହାତି କଣ୍ଟାକ୍ଟ କରନ୍ତୁ। ଆଇଦର ମୋର ସେଇ ନମ୍ବରରେ ଅଲରେଡ଼ି ହ୍ୱାଟ୍ସଆପ୍ ଅଛି ଆଉ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ବି ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ନିହାତି କଲ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ସହଯୋଗ କରିବି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।